ପଲଟନ ପଡ଼ିଆଠାରେ ଚିଲିକା ସାହିତ୍ୟ ସମାଜ ଆନୁକୂଲ୍ୟରେ ବାଣପୁର ମୁକ୍ତି ସଂଗ୍ରାମ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ। ଓଡ଼ିଆ ଭାଷା ସୁରକ୍ଷା ସମ୍ମିଳନୀ ଓ ଚିଲିକା ସାହିତ୍ୟ ସମାଜ ଆନୁକୂଲ୍ୟରେ ଗତକାଲି ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆଠାରେ ଥିବା ଛାୟା ମଣ୍ଡପରେ ଶହୀଦ କୃତିବାସ ପାଟଶାଣୀଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ସହ ବାଣପୁର ମୁକ୍ତି ସଂଗ୍ରାମ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଆଲୋଚକ ଭାବରେ ଡକ୍ଟର ଦେବେନ୍ଦ୍ରନାଥ ମାନସିଂହ, ସଂଗ୍ରାମ କେଶରୀ ସାହୁ, ମଦନମୋହନ ମହାପାତ୍ର, ରଙ୍ଗନାଥ ସେଠୀ, ମାଧବ ଚନ୍ଦ୍ର ବାରିକ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପସଭାପତି ଗୋପୀନାଥ ମହାରଣା ପ୍ରମୁଖ ଉପସ୍ଥିତ ରହି 3 ଦିନ ଧରି ବାଣପୁର ସ୍ୱାଧୀନତା ଉପରେ ସମସ୍ତ ବିବରଣୀ ଉପସ୍ଥାପନ କରିଥିଲେ। ସଭାକାର୍ଯ୍ୟକୁ ସଭାପତି ବାଳମୁକୁନ୍ଦ ଦାସ ପ୍ରଥମେ ଶହୀଦ କୃତିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆରମ୍ଭ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସ୍ଥାନୀୟ ବ୍ୟକ୍ତି ଯୋଗଦାନ କରିଥିଲେ। କବି ଓ କବୟିତ୍ରୀଙ୍କ ଦ୍ୱାରା କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସମ୍ପାଦକ ସୁଶାନ୍ତ କୁମାର ଦାସ ଧନ୍ୟବାଦ ଅର୍ପଣ କରିବା ସହ ଅନୁଷ୍ଠାନର କିଛି ଦାବି ଉପସ୍ଥାପନ କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.